ଭେଜିପୁଟ ଗ୍ରାମର ଶ୍ରୀ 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 ମା ବ୍ରାହ୍ମଣୀ ଦେବୀ ଠାକୁରାଣୀଙ୍କ ଯାତ୍ରା ଉତ୍ସବ ଶେଷ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଭେଜିପୁଟ ଗ୍ରାମରେ ଗତ ମେ ମାସ 17 ତାରିଖ ଶୁକ୍ରବାର ଦିନ ଆରମ୍ଭ ହୋଇଥିବା ଶ୍ରୀ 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 ମା ବ୍ରାହ୍ମଣୀ ଦେବୀ ଠାକୁରାଣୀଙ୍କ ଐତିହାସିକ ଯାତ୍ରା ଆଜି ଜୁନ୍ ମାସ 9 ତାରିଖ 2024 ରବିବାର ଦିନ ଭଞ୍ଜନଗର ଭେଜିପୁଟ ଗ୍ରାମର ବଡ଼ଦାଣ୍ଡ ସାହିରେ ମାଙ୍କ ଅସ୍ଥାୟୀ ପୀଠଠାରେ ମାଙ୍କ ସିଂହବାହିନୀ ବେଶ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମାଙ୍କ ଅସ୍ଥାୟୀ ମଣ୍ଡପଠାରେ ଉକ୍ତ ଦିନ ଦୁଇଥର ରାଜା ରଜା ନାଟ ବା ପ୍ରହ୍ଲାଦ ନାଟକ ପରିବେଷଣ କରାଯାଇଥିଲା। ଏହା ଦେଖିବାକୁ ବହୁତ ଭିଡ଼ ଦେଖିବାକୁ ମିଳିଥିଲା। ରାତ୍ରରେ ମାଙ୍କୁ ନିଜର ସ୍ଥାୟୀ ମଣ୍ଡପକୁ ପ୍ରତ୍ୟାବର୍ତ୍ତନ କରାଯାଇଥିଲା। ଆପଣ ଦେଖୁଛନ୍ତି, ଏହି ପୀଠ ହେଉଛି ମା ବ୍ରାହ୍ମଣୀ ଦେବୀଙ୍କ ପୀଠ, ଯାହା ଭେଜିପୁଟ ବଡ଼ଦାଣ୍ଡ ସାଇଠାରେ ଅନୁଷ୍ଠିତ ହୋଇଥିଲା ମାଙ୍କ ଯାତ୍ରା ଉତ୍ସବ। ସନ୍ଧ୍ୟା ଆଳତୀ ସମୟରେ ହଜାର ହଜାର ଶ୍ରଦ୍ଧାଳୁ ଦର୍ଶକଙ୍କ ଭିଡ଼ ଜମିଥିଲା ଏହା ଦେଖିବାକୁ। ଏହା ହେଉଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଭେଜିପୁଟ ଗ୍ରାମର ଗତ ମେ ମାସ 17 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଥିବା ଐତିହାସିକ ଯାତ୍ରା ଶ୍ରୀ ଶ୍ରୀ ମା ବ୍ରାହ୍ମଣୀ ଦେବୀଙ୍କ ଠାକୁରାଣୀ ଯାତ୍ରା ଉତ୍ସବ। ଶ୍ରୀ ଶ୍ରୀ ମା ବ୍ରାହ୍ମଣୀ ଦେବୀ ଠାକୁରାଣୀ ଯାତ୍ରା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଯାତ୍ରାରେ ଗାଁ କମିଟି ସଦସ୍ୟମାନଙ୍କ ସହିତ ଗାଁର ସମସ୍ତ ଜନସାଧାରଣ ଏବଂ ଆଖପାଖ ଜନସାଧାରଣଙ୍କ ସହଯୋଗରେ 21 ଦିନିଆ ଯାତ୍ରାଟି ସମ୍ପୂର୍ଣ୍ଣ ଭାବରେ ସୁରୁଖୁରୁରେ ସମ୍ପୂର୍ଣ୍ଣ ହୋଇଛି। ଏହି ଯାତ୍ରାର ସଦସ୍ୟମାନଙ୍କ ମଧ୍ୟରେ ରହିଲେ ସଭା ସମ୍ପାଦକ ଶ୍ରୀ ଚିଦାନନ୍ଦ ସ୍ୱାଇଁ, ସହ ସମ୍ପାଦକ ଶ୍ରୀ ଲିଙ୍କନ ବିଷୋଇ, କୋଷାଧ୍ୟକ୍ଷ ଶ୍ରୀ ରଞ୍ଜିତ କୁମାର ରାଉତ ଏବଂ ସଭ୍ୟମାନଙ୍କ ମଧ୍ୟରେ ଭରତ ସ୍ୱାଇଁ, ହାଡ଼ବନ୍ଧୁ ଜେନା, ମାନସ ଜେନା, ବାବୁଲା ଜେନା, ରାଜୀବ ସ୍ୱାଇଁ, ଅଶୋକ କୁମାର ସ୍ୱାଇଁ, ବୁଲୁ ଭୂୟାଁ, ବାପି ଗୌଡ଼, ବୁଢ଼ୀ ପାତ୍ର, ଅଶୋକ ନାୟକ, ପ୍ରଭାତ କୁମାର ସ୍ୱାଇଁ, ରାମ ସ୍ୱାଇଁ, ମନୋଜ ନାୟକ, ମିଥୁନ ବିଷୋଇ, ଅଜିତ କୁମାର ବିଷୋଇ, ସନ୍ଦୀପ କୁମାର ଭୂୟାଁ, ରବିନାରାୟଣ ନାୟକ, ଅମିତ କୁମାର ପ୍ରଧାନ, ଅନଦର୍ଶନ ସ୍ୱାଇଁ, ହରିହର ନାୟକ। ଏହି ସଦସ୍ୟମାନଙ୍କ ସହିତ ଉପଦେଷ୍ଟା ମଣ୍ଡଳୀ ହେଉଛନ୍ତି ପରଶୁରାମ ସ୍ୱାଇଁ, ବିଜୟାନନ୍ଦ ବିଷୋଇ, ବିଭୂତିଭୂଷଣ ଜେନା, ଗଙ୍ଗାଧର ନାୟକ, ବଂଶୀଧର ସ୍ୱାଇଁ, ଅଭିମନ୍ୟୁ ବିଷୋଇ, କେ ବାବୁ ପାତ୍ର।